ସବୁ ଭକ୍ତ ଦର୍ଶନାର୍ଥୀ ଯେଉଁମାନେ ଆସୁଛନ୍ତି ସମସ୍ତେ ଆନନ୍ଦିତ। ମହାପ୍ରଭୁଙ୍କ ସାଙ୍ଗରେ ଆଜି ଆପଣ ଅବିର ଖେଳିଛନ୍ତି, ମହାପ୍ରଭୁଙ୍କ ସାଙ୍ଗରେ ଆସିଛନ୍ତି, ଏଇ ଯେଉଁ ସମୟ କେମିତି ଆପଣଙ୍କର ଅନୁଭବ ରହୁଛି?
ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ମହାପ୍ରଭୁଙ୍କୁ ଭକ୍ତିପୂତ ପ୍ରଣାମ। ଆମ ଘରର ମୁରବୀ ମହାପ୍ରଭୁ, ଆମ ଜ୍ୟେଷ୍ଠ, ଆମ ଇଷ୍ଟ, ଆମ ଶ୍ରେଷ୍ଠ, ଏ ଜାତିର ଜାତକ ମହାପ୍ରଭୁ। ତେଣୁ ଓଡ଼ିଆ ଘରର ପରମ୍ପରା ହିସାବରେ ଯେତେବେଳେ ଆମେ କୌଣସି କାର୍ଯ୍ୟ ଆରମ୍ଭ କରୁ, ପ୍ରଥମେ ଆରମ୍ଭ କରୁ ଆମ ଘରର ମୁରବୀଙ୍କ ପାଖରୁ। ସେମିତି ଅବିର ଖେଳରେ, ହୋଲିରେ, ନୂଆ ବର୍ଷ ଆରମ୍ଭରେ ଆମେ ପ୍ରଥମେ ଆଶୀର୍ବାଦ ନେଉ ଆମ ଘରର ମୁରବୀଙ୍କର। ସେହି ପରିପ୍ରେକ୍ଷୀରେ ସମଗ୍ର ଓଡ଼ିଆ ଜାତି ଆଜି ଏକତ୍ରିତ ଯେ ମହାପ୍ରଭୁଙ୍କ ପାଖରେ ନିଜର ଭକ୍ତିଭାବକୁ ସମର୍ପଣ କରିବା ପାଇଁ। ସବୁଠାରୁ ବଡ଼ କଥା ହେଲା, ଆପଣ ସନାତନ ଧର୍ମରେ ଯେତେ ମନ୍ଦିର ଅଛି ସବୁଠି ଭକ୍ତଟିଏ ଯାଏ ଭଗବାନଙ୍କ ପାଖକୁ, କିନ୍ତୁ ଆମ ମହାପ୍ରଭୁ ଏତେ ଦୟାଳୁ ଆଜ୍ଞା, ଜଗନ୍ନାଥଙ୍କ ପରିଆ ଦୟାଳୁ ବୋଧେ ଆଉ କେହି ନାହାନ୍ତି। ସଦା ଦୟାଳୁ ନିଜ ଭକ୍ତ ବୃନ୍ଦେ, ଯେ ମହାପ୍ରଭୁ ସବୁବେଳେ ନିଜ ଭକ୍ତମାନଙ୍କ ପାଇଁ ଦୟାଳୁ। ସେଥିପାଇଁ ସେ ନିଜ ରତ୍ନ ସିଂହାସନ, 60 ପଉଟି, 56 ଭୋଗକୁ ଛାଡ଼ି ଦେଇ ଆଜି ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି ଭକ୍ତ ସହିତ ଅବିର ଖେଳିବା ପାଇଁ। ଏ ପରମ୍ପରା ଭାରତରେ ବିରଳ। ଆପଣ ଯେଉଁ ପାଖକୁ ଯିବେ, ଯେଉଁ ମନ୍ଦିରକୁ ଯିବେ, ଯେଉଁ କ୍ଷେତ୍ରକୁ ଯିବେ, ଯେଉଁ ଧାମକୁ ଯିବେ, ଆପଣ ଭଗବାନଙ୍କ ପାଖକୁ ଯିବେ। କିନ୍ତୁ ଇଏ ଜଣେ ଏମିତି ମାଲିକ ଆଜ୍ଞା ଯେ ନିଜର ସବୁ ଐଶ୍ୱର୍ଯ୍ୟକୁ ଛାଡ଼ି ଦେଇ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି ଭକ୍ତ ସହ ଅବିର ଖେଳିବା ପାଇଁ।
ଆପଣ କ'ଣ କହିବେ? ଆପଣ ବି ମହାପ୍ରଭୁଙ୍କ ସହିତ ଅବିର ଖେଳି ଖେଳି ଆସିଛନ୍ତି ଏବଂ ଖୁସି ବି ମଧ୍ୟ ଅଛନ୍ତି। ତ ଆଜିର ପବିତ୍ର ଦିନ କେମିତି, ଆଜି ସନ୍ଧ୍ୟାବେଳକୁ ପୁଣି ମହାପ୍ରଭୁଙ୍କର ରାଜରାଜେଶ୍ୱର ସୁନାବେଶ ବି ମଧ୍ୟ ମହାପ୍ରଭୁ ଦର୍ଶନ ଦେବେ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ସହିତ ଅବିର ଖେଳିକି ବହୁତ ଖୁସି ଲାଗିଲା। ଇଏ ଗୋଟେ ନିଆରା ଅନୁଭବ। ଆଉ ସନ୍ଧ୍ୟାବେଳେ ତ ଆମେ ସୁନାବେଶ ନିହାତି ଦର୍ଶନ କରିବୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବି ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆଉ ନେକ୍ସଟ ବର୍ଷ ବି ଆସନ୍ତୁ, ମହାପ୍ରଭୁଙ୍କ ସହିତ ଅବିର ଖେଳିବେ, ବହୁତ ଖୁସି ଲାଗିବ।
ମହାପ୍ରଭୁଙ୍କ ସହିତ ଅବିର ଖେଳି ନିଜକୁ ହଜେଇ ଦେଇଛନ୍ତି ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏବଂ ମହାପ୍ରଭୁ ଦୋଳବେଦିରେ ମହାପ୍ରଭୁ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି। ଅନ୍ୟପଟେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ତାପରେ ହିଁ ଯାଇକରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସୁନାବେଶ। ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଏବେ ମହାପ୍ରଭୁ ଦୋଳବେଦିରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଦୋଳଗୋବିନ୍ଦ ଏବେ ମହାପ୍ରଭୁଙ୍କର ଫଗୁର ଖେଳ, ଫଗୁଣରେ ଫଗୁର ଖେଳ ଚାଲିଛି ଦୋଳବେଦିରେ। ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏହି ପବିତ୍ର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।